ଜୀବିକା ପାଇଁ ଜୀବନ ଦୋଛକିରେ, ପେଟ ପାଇଁ ନାଟ। ଭୋକର ଭୂଗୋଳରେ ଆଉଟୁ ପାଉଟୁ ଜୀବନ। ଜୀବିକା ପାଇଁ ଜୀବନ ସୂତା ଖିଅରେ ଝୁଲୁଛି, ପେଟ ପାଇଁ ଚାଲିଛି ନାଟ। ଆମେ କହୁଛୁ 10 ବର୍ଷର ଏକ କୋମଳମତୀ ଝିଅର ସଂଘର୍ଷମୟ କାହାଣୀ କଥା, ଯିଏ ଏଇ ଛୋଟ ବୟସରେ ନିଜର ପରିବାର ପ୍ରତିପୋଷଣ ପାଇଁ ନିଜ ଜୀବନକୁ ବାଜି ଲଗାଇ ବାଉଁଶରାଣୀ ଖେଳକୁ ଆପଣାର କରିନେଇଛି। ନା ଅନ୍ତରା ଯାଦବ, ବୟସ 10। ସୁଦୂର ଛତିଶଗଡ଼ରୁ ସାଇକେଲରେ ନିଜର ପରିବାର ସହିତ ଛୁଟି ଆସନ୍ତି ଓଡ଼ିଶା। ଓଡ଼ିଶାର ଗାଁକୁ ଗାଁ ବୁଲି ବାଉଁଶରାଣୀ ଖେଳ କରନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆମିରାବାଦ ଗାଁରେ। ଏମାନେ ଗାଁ ଗଣ୍ଡାରେ ଖେଳ ପ୍ରଦର୍ଶନ କରି ଦର୍ଶକମାନଙ୍କର ମନ ଜିଣିଥାନ୍ତି। ଖେଳ ଶେଷରେ ଯିଏ ଯାହା ଦେଲା ତାକୁ ନେଇଥାନ୍ତି। ଦୈନିକ ପ୍ରାୟ 1500 ଟଙ୍କା ରୋଜଗାର କରିଥାନ୍ତି। ଏହି କୁନି ବୟସରେ ଅନ୍ତରା ବାଉଁଶରେ ବନ୍ଧା ଯାଇଥିବା ଦଉଡ଼ିରେ ଖାଲି ପାଦରେ ଚାଲିବା, ଗାଡ଼ି ରିମ୍ ରଖି ଚାଲିବା, ଥାଳି ସାହାଯ୍ୟରେ ଦଉଡ଼ି ଉପରେ ଚାଲିବା ସହିତ ମୁଣ୍ଡ କଳସୀ ରଖି ନାଚିବା ଆଦି ବିଭିନ୍ନ ପ୍ରକାର ଖେଳ ପ୍ରଦର୍ଶନ କରୁଥିବାର ଦେଖିବାକୁ ମିଳିଛି।
ଆଉ ବେଶ ଯେତିକି ମନମୁଗ୍ଧକର ଥିଲା, ବେଶ ଖେଳ ବି ଚମତ୍କାର ଥିଲା। ଯଦିଓ ତାଙ୍କର ସେଇଟା ଗୋଟେ ପ୍ରତିଭା, କାରଣ ସେ ନିଜେ ମାନେ ଅଭ୍ୟାସ କରି କରି ଏପରି ଦୁଃସାହସିକ ଖେଳ ଦେଖାଇ ପାରୁଛନ୍ତି। କାହିଁକି ନା ଯେ ପେଟ ପୋଡ଼ି ଯାଉଥିବାରୁ ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଏଇ ଯେଉଁ ବୃତ୍ତିଗତ ଯେଉଁ ଜିନିଷ ଥିଲା, ପାରମ୍ପରିକ ବୃତ୍ତି, ସେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ଏପଟେ କହିବାକୁ ଗଲେ ଯେଉଁ କରୋନାର ଯେଉଁ ପ୍ରଭାବଟା ରହିଲା, ଆମେ ଯାହା ପଚାରୁଥିଲୁ ସେ ଛତିଶଗଡ଼ ଅଞ୍ଚଳର ସେ ପରିବାର ଲୋକମାନେ କହିବା କଥା, କରୋନା ସମୟରେ ସ୍କୁଲ ବନ୍ଦ, ଏପଟରେ ରୋଜଗାର ବନ୍ଦ। ସେମାନେ ଏଇ ଓଡ଼ିଶାକୁ 3 ବର୍ଷ ଧରି ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ଏଇ ଯେଉଁ ଦୁଃସାହସିକ ଖେଳ ପ୍ରଦର୍ଶନ କରୁଛନ୍ତି। କିନ୍ତୁ ବଡ଼ ଦୁଃଖ ଲାଗୁଛି ଯେ ଗୋଟେ ଛୋଟ ଛୁଆଟା, ତାର ଭବିଷ୍ୟତ ଅଛି, କିନ୍ତୁ ସେ ତ ତା କଳା ପାଇଁ ବା ତା ପ୍ରତିଭା ପାଇଁ ଆମେ ସାଧୁବାଦ ଜଣାଉଛୁ, କିନ୍ତୁ ତାର ଭବିଷ୍ୟତ ଯେଉଁ ରହିଯିବ, ସେ ବାଉଁଶ ରାଣୀ ଗୋଟେ ଖେଳାଳି ହିସାବରେ ରହିଯିବ, ତା ଭବିଷ୍ୟତ କିନ୍ତୁ ଅନ୍ଧକାରମୟ।
ତେବେ ଅଙ୍କିତାଙ୍କ ମାଆଙ୍କ କହିବା କଥା, ଛୋଟବେଳୁ ମୁଁ ଏଇ ବାଉଁଶ ରାଣୀ ଖେଳ କରୁଥିଲି। ଏବେ ମୁଁ ମୋର ଝିଅକୁ ଏହି ଖେଳ ଶିଖାଇଛି। ଏବେ କରୋନା ପାଇଁ ଝିଅର ସ୍କୁଲ ବନ୍ଦ ଥିବାରୁ ଆମେ ଓଡ଼ିଶାର ଗାଁ ଗଣ୍ଡାରେ ଖେଳ କରୁଛୁ। ଏହା ବିପଦ ଖେଳ ଜାଣିଥିଲେ ମଧ୍ୟ ଏହା ଅଭ୍ୟାସରେ ପରିଣତ ହୋଇଯାଇଛି। ପିଢ଼ି ପରେ ପିଢ଼ି ଏହି ବେଉସାକୁ ଆପଣାର କରି ଆମେ ଜୀବନ ବଞ୍ଚୁଛୁ।
ଆସିଲା 2-3 ମାସ ହେଲା ବୁଲୁଛନ୍ତି ଓଡ଼ିଶା। ଯାହା ଖୁସିରେ ଲୋକମାନେ ଦିବେ, ଏଠିରେ ଆମେ ଖୁସ। କାହାର ମାଗୁଛନ୍ତି ଅଧିକା ନାହିଁ ନା କିଛି ନାହିଁ, ଯାହା ସେମାନଙ୍କୁ ଇଚ୍ଛା ଦିବ ସେଇଟା ଆମର ଖୁସି, ଯେତେ ବି ଦେଇପାରିବ ସେମାନେ। ସମୟରେ ସ୍କୁଲ ବନ୍ଦ ହେଇଯାଇଛି, କଣ କରୋନାରେ ବୁଲୁଛନ୍ତି ସେମିତିଆ କଥା କହିବ। କଣ ରୋଗରେ ମରିବ କି ଭୋକରେ ମରିବ କହୁନା? ଗରିବ ଲୋକ, ତାପରେ ରୋଗରେ ସହିତ ଭୋକରେ ମରିବନି। ବୁଲି କରି ଖାଇବ ହେଲେ ସେ ଭଲ, କଣ ବସି କରି ମରିଯିବ? 3 ବର୍ଷ ତ ହେଲା, କଣ ରୋଗରେ ହେଇଛି ମରିବ କି ଭୋକରେ ମରିବ?
ତେବେ ଏଇ ଛୋଟ ବୟସରେ ଏ ବିପଦପୂର୍ଣ୍ଣ ଖେଳକୁ ନେଇ ଜୀବନ କେତେବେଳେ କ'ଣ ହେବ ତାହା ସମୟ କହିବ। ଦର୍ଶକଙ୍କ ତାଳି ଓ ଭଲ ପାଇବାରେ ଆମ ମନୋବଳ ଏହି ଖେଳ ପ୍ରତି ଆଗ୍ରହ ବୃଦ୍ଧି ପାଇଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।